କି ଆକାଶ ମାର୍ଗରେ ଭାରତ ଉପରେ ଆଖି ପକାଇଲେ ପରିସ୍ଥିତି ହେବ ଭୟଙ୍କର। କାରଣ ଏବେ ଭାରତ ପାଖରେ ପହଞ୍ଚି ସାରିଛି ବିଶ୍ୱର ସବୁଠାରୁ ଘାତକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆପାଚେ ଆଟାକ୍ ହେଲିକପ୍ଟର। ଆମେରିକା ସହିତ ଚୁକ୍ତି ଅନୁସାରେ 2022 ସୁଦ୍ଧା ସବୁ 22 ଆପାଚେ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଦେଖନ୍ତୁ ଏହି ରିପୋର୍ଟ।
ବିଶ୍ୱର ସବୁଠାରୁ ଘାତକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଚାରିଟି ଆପାଚେ ଆଟାକ୍ ହେଲିକପ୍ଟର ଭାରତରେ ପହଞ୍ଚିଛି। ଭାରତୀୟ ବାୟୁସେନାର ଗାଜିଆବାଦର ହିଣ୍ଡନ ସ୍ଥିତ ଏୟାରବେସ୍ରେ ପହଞ୍ଚିଛି ଏହି ଅତ୍ୟାଧୁନିକ ହେଲିକପ୍ଟର। ଆମେରିକୀୟ ଏୟାରସ୍ପେସ୍ କମ୍ପାନୀ ବୋଇଂ ହେଉଛି ଆପାଚେ ଆଟାକ୍ ହେଲିକପ୍ଟରର ନିର୍ମାତା। 22ଟି ଆପାଚେ ହେଲିକପ୍ଟର କିଣିବା ପାଇଁ 4 ବର୍ଷ ପୂର୍ବେ ଆମେରିକା ସହ ଚୁକ୍ତି କରିଥିଲା ଭାରତ। ଏବେ ଚାରିଟି ହେଲିକପ୍ଟର ଭାରତକୁ ହସ୍ତାନ୍ତର କରାଯାଇଥିବା ବେଳେ ଆସନ୍ତା ସପ୍ତାହରେ ଆଉ ଚାରି ଆପାଚେ ହେଲିକପ୍ଟର ଭାରତୀୟ ବାୟୁସେନାକୁ ମିଳିବ। ରାଜିନାମା ଅନୁସାରେ 2022 ସୁଦ୍ଧା ସବୁ 22 ଆପାଚେ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଆପାଚେ AH-64E Apache helicopter କିଣିବା ପାଇଁ 9600 କୋଟି ଟଙ୍କାର ଚୁକ୍ତି କରିଥିଲା ଭାରତ। AH-64E Apache ବିଶ୍ୱର ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର ମଧ୍ୟରେ ଅନ୍ୟତମ। ଆମେରିକା ସେନାରେ ଏହି ହେଲିକପ୍ଟର ବ୍ୟବହାର କରାଯାଏ। ଆପାଚେ ହେଲିକପ୍ଟର କମ୍ ଉଚ୍ଚରୁ ଆକ୍ରମଣ କରିବାରେ ସକ୍ଷମ। ଆପାଚେ ହେଲିକପ୍ଟର ସାମିଲ ଫଳରେ ଭାରତୀୟ ବାୟୁସେନାର କ୍ଷମତା ବୃଦ୍ଧି ପାଇବ। ଆପାଚେ ହେଲିକପ୍ଟରର ଅନେକ ବିଶେଷତ୍ୱ ରହିଛି। ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ଉଡ଼ିପାରିବାର କ୍ଷମତା ରଖେ ଏହି ହେଲିକପ୍ଟର। 16ଟି ଟ୍ୟାଙ୍କ ବିଧ୍ୱଂସୀ AGM-114 Hellfire missile ନିକ୍ଷେପ କରିବା କ୍ଷମତା ରଖେ ଏହି ହେଲିକପ୍ଟର। ହେଲିକପ୍ଟରରେ 30 mm ବିଶିଷ୍ଟ ଦୁଇ ଗନ୍ ରହିପାରିବ। ଗୋଟିଏ ଥରରେ 1200 ଗୁଳି ଭର୍ତ୍ତି କରାଯାଇପାରିବ। ହିଣ୍ଡନ ଏୟାରବେସ୍ରେ ଆପାଚେ ହେଲିକପ୍ଟରରେ କିଛି ଜରୁରୀ ଉପକରଣ ଖଞ୍ଜାଯିବା ପରେ ଏଗୁଡ଼ିକୁ ପଠାନକୋଟ ଏୟାରବେସ୍ରେ ଔପଚାରିକ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଆପାଚେ ରୁଷ ନିର୍ମିତ Mi-35 ହେଲିକପ୍ଟରର ସ୍ଥାନ ନେବ। Bureau report, News 18 Odia.